ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଭୁବନେଶ୍ୱରରେ, ଯାହାକି ଭାରତ ସରକାରଙ୍କ ତରଫରୁ ଅଛି OUATରେ। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଯାହା ଗେଟ୍ ଜବ୍ ଓଡ଼ିଶା ତରଫରୁ ରହିଛି OUATରେ, ଯାହାକି ଆପଣଙ୍କର ରହୁଛି Odisha University of Agriculture and ଟେକ୍ନୋଲୋଜିରେ। ଏଥିରେ କିଛି ପୋଷ୍ଟ ବାହାରିଛି, ଯେଉଁଥିରେ କି ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଛି। ଏଥିରେ ସମସ୍ତଙ୍କ ପାଇଁ ପୋଷ୍ଟ ବାହାରିଛି, ଯାହାକି ଜେନେରାଲ ପିଲାଙ୍କ ପାଇଁ, SC, ST, OBC ଏବଂ PWD category ପିଲାମାନଙ୍କ ପାଇଁ। ସୋ ଚାଲନ୍ତୁ ଦେଖିବା କ'ଣ ଏଥିରେ ପୋଷ୍ଟ ରହିଛି। ଯଦି ଆପଣ ଏଇ PDFଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଜିଟ୍ କରିପାରିବେ getjobodisha.blogspot.comରେ। ଦେନ୍ ଆପଣ ସବୁକିଛି ଜବ୍ର ଡିଟେଲ୍ସ ପାଇପାରିବେ। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଜବ୍ ରହିଛି ଯାହାକି କୃଷି ବିଜ୍ଞାନ କେନ୍ଦ୍ରରେ ରିକ୍ରୁଟମେଣ୍ଟ ରହିଛି। ଆପଣଙ୍କର ICAR ତରଫରୁ ଏଇଟା ଫଣ୍ଡିଂ କରାଯାଉଛି ଏବଂ ଏଥିରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଯାହାକି 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜଏନିଂ କରାଯିବ ଏବଂ ଦେନ୍ ଆପଣଙ୍କର ICAR ତରଫରୁ ଏଥିରେ ଡିସିସନ୍ ନିଆଯିବ ଆପଣଙ୍କର ଜବ୍ ପାଇଁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଦେଖନ୍ତୁ, 22 ଫେବୃଆରୀ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ ରହୁଛି ଏବଂ ଆପ୍ଲିକେସନ୍ ମୋଡ଼୍ ଏଥିରେ ଅଫଲାଇନ୍ ରଖାଯାଇଛି। ଏବଂ ଏଥିରେ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ଡିଗ୍ରୀ କିମ୍ବା ଗ୍ରାଜୁଏଟ୍ ଯାହା ଆପଣ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ୍ କିଛି ଥିବା ଦରକାର। ଏଜ୍ରେ ଦେଖନ୍ତୁ, ଆପଣଙ୍କ 27 ବର୍ଷ ନିହାତି ହେଇଥିବା ଦରକାର, 27, ମ୍ୟାକ୍ସିମମ୍ 27 ବର୍ଷ ହେଇଥିବା ଦରକାର। ଏବଂ SC, ST ଏବଂ OBC, ଯାହାକି ଓମେନ୍ ଅଛନ୍ତି, ସେମାନଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି ଏବଂ PWD ମଧ୍ୟ ରିଲାକ୍ସେସନ୍ ରଖାଯାଇଛି। ସାଲାରୀ ଦେଖନ୍ତୁ, ଆପଣଙ୍କ ସାଲାରୀ ରହିଛି 9300ରୁ ଷ୍ଟାର୍ଟିଂ ରହୁଛି ଏବଂ 34,800 ଯାଏଁ ସାଲାରୀ ରହୁଛି ଏବଂ ଏହା ସହିତ ଆପଣଙ୍କ ଅଦର ଆଲାଉନ୍ସ ମଧ୍ୟ ମିଳିବ। ଦେନ୍ ନେଚର୍ ଅଫ୍ ଆପଏଣ୍ଟମେଣ୍ଟ ଦେଖନ୍ତୁ, ଆପଣଙ୍କର ପ୍ରୋଜେକ୍ଟ ଷ୍ଟାଫ୍ ହିସାବରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜଏନିଂ ଦିଆଯିବ ଏବଂ ପୋଷ୍ଟର ନାଁ ରହିବ ଆପଣଙ୍କର ଆସିଷ୍ଟାଣ୍ଟ ପୋଷ୍ଟରେ ଆପଣଙ୍କୁ ଜଏନିଂ ଦିଆଯିବ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର 1354/UAT। ଏଇ ଆଡ଼ଭର୍ଟାଇଜ୍ ନମ୍ବରକୁ ଆପଣଙ୍କୁ ଦରକାର ହେବ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ। ଏଥିରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେବେ ଏବଂ ଡେଟ୍ ମଧ୍ୟ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଡେଟ୍ ଆପଣଙ୍କର ଲେଖିଦେଇଛି। ଏବଂ ଆପଣ ଦେଖନ୍ତୁ, ଆଡ୍ରେସ୍ ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଏଇଟା ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଲେଖିବେ OUAT Bhubaneswar 751003, Odisha. ଦେନ୍ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 22 ଫେବୃଆରୀ। ଏବଂ କଣ୍ଡିସନ୍, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ, ଆପଣଙ୍କର କୃଷି ବିଜ୍ଞାନ କେନ୍ଦ୍ରରେ ଆପଣ ଏମ୍ପ୍ଲୟ ହିସାବରେ ଯଦି ଜଏନ୍ କରିବେ, ଯାହାକି ପ୍ରୋଜେକ୍ଟ ଷ୍ଟାଫ୍ ହିସାବରେ, ଦେନ୍ ଆପଣଙ୍କର ସେଥିରେ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଏଥିରେ ଇସ୍ୟୁ ଯଦି କିଛି ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ରେସ୍ପନ୍ସିବିଲିଟି ନେବନି। ଏବଂ ଆପଣଙ୍କର ଏଇ ଜବ୍ଟା ରହିବ କେବଳ ଯେଉଁ ପର୍ଯ୍ୟନ୍ତ ICAR ଯେଉଁ ପର୍ଯ୍ୟନ୍ତ ଫଣ୍ଡିଂ ଦେଉଥିବ, ସେ ପର୍ଯ୍ୟନ୍ତ ଆପଣଙ୍କର ଏ ଜବ୍ ରହିବ। ଦେନ୍ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସରେ ଆପଣଙ୍କ ଦେଖନ୍ତୁ, ନେମ୍ ଦ ପୋଷ୍ଟ ଆସିଷ୍ଟାଣ୍ଟରେ ଟୋଟାଲି 31ଟା ପୋଷ୍ଟ ରହିଛି ଏବଂ ଏଥିରେ ଜେନେରାଲ ପିଲାଙ୍କ ପାଇଁ 11ଟା ପୋଷ୍ଟ ରହିଛି। ସେଥିମଧ୍ୟରୁ 5ଟା ପୋଷ୍ଟ ଓମେନଙ୍କର ଏବଂ SC, ST, OBC, SEBC ଏହିପରି ସବୁ କ୍ୟାଟେଗୋରୀ ପାଇଁ ସମସ୍ତଙ୍କ ପାଇଁ ଏଥିରେ ଓମେନ୍ ପିଲା ପାଇଁ ଓ ମେନ୍ ପିଲାଙ୍କ ପାଇଁ ରହିଛି। PWDରେ ଗୋଟେ ମାତ୍ର ପୋଷ୍ଟ ରଖାଯାଇଛି। ଦେଖନ୍ତୁ, ଏଥିରେ ପେମେଣ୍ଟ ଫିରେ ଆପଣଙ୍କର 500 ଟଙ୍କା ଫି ପେମେଣ୍ଟ ରହିବ ଏବଂ ଏଇଟା ଯାହାକି ନନ୍ ରିଫଣ୍ଡେବୁଲ୍ ରହିବ। ଏବଂ ଆପଣଙ୍କୁ ଏଇଟାକୁ ଗ୍ରୀନ୍ ଚ୍ୟାନେଲ୍ ମାନେ GCC କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ରିଏଲ୍ ଟାଇମ୍ ପ୍ରୋଗ୍ରେସ୍ ବ୍ୟାଙ୍କିଂ RTGS କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣଙ୍କୁ ଏଟାକୁ ଡିପୋଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆକାଉଣ୍ଟ ନମ୍ବର ମଧ୍ୟ ଦେଇଦେଇଛି, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ନମ୍ବର ଏବଂ ଆପଣଙ୍କ IFSC code, branch code ସବୁ ମଧ୍ୟ ଆପଣଙ୍କୁ ମିଳିଯିବ। ଏବଂ ଆପଣ ଡିପୋଜିଟ୍ କରିସାରିଲା ପରେ ଏଥିରେ ଗୋଟେ ରିସିପ୍ଟ ନେବେ, ରିସିପ୍ଟରେ ଆପଣଙ୍କ ସିଗ୍ନେଚର୍ ରଖିବେ ଏବଂ ଆପଣଙ୍କ ସବୁ ଡକୁମେଣ୍ଟ ସହିତ ଫର୍ମ ସହିତ ଆଟାଚ୍ କରିକି ଆପଣ ଲିଫାଫାରେ ଭୁବନେଶ୍ୱର OUAT ସେଣ୍ଟରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖନ୍ତୁ, ଆପଣଙ୍କ ଆଡ଼ଭର୍ଟାଇଜ୍ ନମ୍ବର ଏବଂ ଡେଟ୍ ଦେଇଦେଇଛି, 22/1/2018-19ରେ ଆପଣଙ୍କର ବାହାରିଛି ଏବଂ ଆପଣଙ୍କ ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଦେଇଦେଇଛି, ଯାହାକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମରେ ଉପରେ ଲେଖିବାକୁ ପଡ଼ିବ। ଦେନ୍ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଏଥିରେ ବହୁତ ଭଲ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯାହାକି ଆପଣଙ୍କର 100 ମାର୍କର ଏକ୍ଜାମ୍ କରାଯିବ। ସେଥିମଧ୍ୟରୁ 75 ମାର୍କର ଏକ୍ଜାମ୍ ରହୁଛି general knowledge, general English, quantitative aptitude। ଏଥିରେ ଟୋଟାଲ୍ ସବୁ ଯାକ 25 25 ମାର୍କ କରାଯିବ। ଏବଂ ଆପଣ ଏଥିରେ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଟେଷ୍ଟ କରାଯିବ, ଯାହାକି 25 ମାର୍କର। ଟୋଟାଲି 100 ମାର୍କର ଆପଣ ଏକ୍ଜାମ୍ ଦେଇ ସାରିଲା ପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ଯାହାକି ଆପଣ ଯଦି କ୍ୱାଲିଫାଏ କରିଥିବେ ରିଟିନ୍ ଏକ୍ଜାମ୍ ଏବଂ କମ୍ପ୍ୟୁଟର ଏକ୍ଜାମ୍, ଦେନ୍ ଆପଣଙ୍କ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିଲେ ଆପଣ ଏଥିରେ ଜଏନିଂ କରିପାରିବେ। ଦେନ୍ ଯଦି ଆପଣ କେଉଁଠି ବାହାରେ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଏବେ ଥିଲା କି ଆପଣଙ୍କୁ ଏଇଟା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ ଏଇଟାକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି PDF download କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ PDF download କରିପାରିବେ ଏବଂ ଯଦି ୱେବସାଇଟ୍କୁ ଯିବାକୁ ଚାହୁଁଛନ୍ତି, ଯଦି ୱେବସାଇଟ୍ରେ କ୍ଲିକ୍ ହିୟର୍ରେ ଯାଇକି ୱେବସାଇଟ୍ ଯାଇପାରିବେ। ଏବଂ ଅଧିକ କିଛି ଆପଣ ଯଦି ଜବ୍ ବିଷୟରେ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟୋଟାଲି ଆମ ରାଇଟ୍ ସାଇଡ଼୍ରେ ଥିବା ଲେବୁଲ୍ରେ ଆପଣ ଯାଇକି ପପୁଲାର ପୋଷ୍ଟରେ ଆପଣ ଯାଇକି ଦେଖିପାରିବେ। ସୋ।